ଆକ୍ସନ ମୋଡ୍ରେ ପୋଲିସ। ସମ୍ବଲପୁର ଗଣଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏସ୍ପି କହିଛନ୍ତି, ଏ ମାମଲାରେ 20 ଦିନ ଭିତରେ ଦାଖଲ ହେବ ଚାର୍ଜସିଟ୍। ସେପଟେ ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମୋଷ୍ଟ ୱାଣ୍ଟେଡ୍ ପୁରୁଷ ବନ୍ଧୁ ଓ ସ୍ତ୍ରୀଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଏ ଦୁହିଁଙ୍କୁ ମିଶାଇ ଏପର୍ଯ୍ୟନ୍ତ ମୋଟ 6 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି।
ସମ୍ବଲପୁର ଅଇଁଠାପାଲି ଗଣଦୁଷ୍କର୍ମ ମାମଲାରେ 20 ଦିନରେ ଦାଖଲ ହେବ ଚାର୍ଜସିଟ୍। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇ ତଦନ୍ତ କରାଯାଉଛି। ପ୍ରେସମିଟ୍ କରି ଏହା କହିଛନ୍ତି ଏସ୍ପି କନୱର ବିଶାଲ ସିଂ। ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ମହିଳା ଜଣକ ଅଇଁଠାପାଲି ଡେଙ୍ଗସର୍ଗି ଗାଁ ପାଖ ଦେଇ ଯାଉଥିବା ବେଳେ ଅଭିଯୁକ୍ତମାନେ ତାଙ୍କୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ତଦନ୍ତ ଅଧିକାରୀ ମହିଳା ଡିଏସ୍ପି ତାର ଛାନଭିନ କରୁଛନ୍ତି ବୋଲି ଏସ୍ପି କହିଛନ୍ତି।
ଏ କେସ୍ को red flag case police headquarter treat କରାହେଇଛି और ଆମେ ଫୁଲି ହୋପଫୁଲ୍ ଅଛୁ କି ଆମେ ପୂରା ଚେଷ୍ଟା करके ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ସବମିଟ୍ କରିବ।
ଦିନକୁ ଦିନ ଏନ୍ତା ଏନ୍ତା କେସ୍ ମାନେ ଶୁଣୁଛୁ, ଆମକୁ ନିଜକୁ ମାନେ ଡର ଲାଗୁଛି କି ଘରୁ ବାହାରିମୁ କି ନାଇଁ ବାହାରିମୁ। ଇଭେନ୍ ଘରେ ରହିକରି ବି ଡର ଲାଗୁଛି କି କାଣା କେତେବେଳେ ହେଇଯିବା। ଆମର ପୁଲିସ ମାନେ ଠିକ୍ ଅଛି, ଆମର ହେଲ୍ପ କରୁଛନ୍, ଆମେ ମାନୁଛୁ, ସେମାନେ ଆମକୁ ସୁରକ୍ଷା ଦେଉଛନ୍, ବଟ୍ ତାଙ୍କ ସୁରକ୍ଷା ଏତ୍କି ଷ୍ଟ୍ରଙ୍ଗ ହେବାର କଥା କି ରାସ୍ତାରେ ଚାଲିଗଲା ଲୋକ ବି ଯଦି କିଛି କ୍ରାଇମ୍ କରବାର୍ ଲାଗି ଚାହେଁବା, ସେ ଡରବାର କଥା, ମନ ଭିତରୁ ଗୋଟେ ଭୟ ହେବାର କଥା କି ନାଇଁ, ଇନ ପୁଲିସ ଅଛି।
ସେପଟେ ପୁରୀ ଗଣଦୁଷ୍କର୍ମ ମାମଲାରେ ପୋଲିସ ହାତରେ ଧରାପଡ଼ିଛନ୍ତି ପୀଡ଼ିତାଙ୍କ ପୁରୁଷ ବନ୍ଧୁ ରଞ୍ଜିତ କୁମାର ପରିଡ଼ା। କେବଳ ରଞ୍ଜିତ ନୁହନ୍ତି, ରଞ୍ଜିତଙ୍କ ସ୍ତ୍ରୀ ସୌମ୍ୟ ଶେଫାଳୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିସହ ଦିନକ ତଳେ ରାୟଗଡ଼ାରୁ ଧରାଯାଇଥିବା ଆଉ ଜଣେ ଅଭିଯୁକ୍ତ ବୁଲୁ ବାରିକକୁ ମଧ୍ୟ ଗିରଫ ଦର୍ଶାଇଛି ପୋଲିସ। ଏହି 3 ଜଣଙ୍କୁ ମିଶାଇ ଏହି ମାମଲାରେ ମୋଟ 6 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି ଉମାଶଙ୍କର ଦାସ କହିଛନ୍ତି। ଏ ଘଟଣାରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏଥିପାଇଁ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ। ଏସ୍ପି କହିଛନ୍ତି, ରଞ୍ଜିତ ଓ ତାଙ୍କ ସ୍ତ୍ରୀ ସୌମ୍ୟା ପୀଡ଼ିତାଙ୍କୁ ଭୁବନେଶ୍ୱରରୁ ଏକ ନାଲି ସ୍କୁଟିରେ ଅପହରଣ କରି ପୁରୀ ଆଣିଥିଲେ। ଝାଡ଼େଶ୍ୱର କଲୋନୀ ପୋଲିସ କ୍ୱାର୍ଟର୍ସରେ ଅଭିଯୁକ୍ତ ଜିତେନ୍ଦ୍ର ଓ ତାଙ୍କ ସହଯୋଗୀ ମିଶି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ବେଳେ ରଞ୍ଜିତ ଏବଂ ତାଙ୍କ ସ୍ତ୍ରୀ ଶେଫାଳୀ ଉପସ୍ଥିତ ଥିବା ଏସ୍ପି କହିଛନ୍ତି।
ଆଜି ଆଉ 3 ଜଣ ଅଭିଯୁକ୍ତଙ୍କୁ ସେଇ କେସ୍ରେ ଗିରଫ କରାଯାଉଅଛି। ସେମାନେ ହେଲେ ରଞ୍ଜିତ କୁମାର ପରିଡ଼ା, ତାଙ୍କର ୱାଇଫ୍ ସୌମ୍ୟ ଶେଫାଳୀ ପରିଡ଼ା ଏବଂ ଆଉ ଜଣେ ଯେଉଁ ଚତୁର୍ଥ ନେମ୍ଡ ଏଫଆଇଆର୍ ଥିଲେ ବୁଲୁ ବାରିକ। ଟୋଟାଲ ସମୁଦାୟ ଏଇ କେସ୍ରେ 6 ଜଣ ଅଭିଯୁକ୍ତ ଅଛନ୍ତି। ଆମେ ଯେମିତି ଆଗରୁ କହିଥିଲୁ, 20 ଦିନ ଭିତରେ ଆମେ ଚାର୍ଜସିଟ୍ ଦାଖଲ କରିବୁ।
2018ରେ ଯୁବତୀ ଚାଲାଣ ମାମଲାରେ ରଞ୍ଜିତଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ରଞ୍ଜିତଙ୍କ ଏସ୍କର୍ଟ ସର୍ଭିସରେ ତାଙ୍କ ସ୍ତ୍ରୀ ସହାୟତା କରୁଥିବା ପ୍ରମାଣ ମିଳିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ 18 ଓଡ଼ିଆ।